ବିଦେଶରେ ଚାକିରି, ପାଉଥିଲେ ମୋଟା ଅଙ୍କର ଦରମା। ୟୁପିଏସ୍ସି ପାଇଁ ଏସବୁ କରିଦେଲେ ତୁଚ୍ଛ। ତିନି ଥରରେ କରିପାରିଲେନି କ୍ରାକ୍। ନେଲେ ୩ ବର୍ଷର ବିରତି, ଶେଷରେ ମାରିଲେ ବାଜି। ଧୈର୍ଯ୍ୟ ଓ କଠିନ ପରିଶ୍ରମ ଜୀବନରେ କରାଏ ସଫଳ। ରାସ୍ତାରେ ତ ଅନେକ ପ୍ରତିବନ୍ଧକ ଆସେ, କିନ୍ତୁ ତାକୁ ଯିଏ ଅତିକ୍ରମ କରି ଆଗକୁ ବଢ଼ିଲା, ସେ ହିଁ ବାଜିକର। ସେହିଭଳି ଏକ ସଫଳତାର କାହାଣୀ ହେଉଛି ଆଇଏଫ୍ଏସ୍ ପୂଜା ପ୍ରିୟଦର୍ଶିନୀଙ୍କର। ଦିଲ୍ଲୀର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ। ସେ ବିକମ୍ରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ନ୍ୟୁୟର୍କର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ଶିକ୍ଷା କରିଥିଲେ। ଏହାପରେ ପୂଜାଙ୍କୁ କମ୍ପାନୀଗୁଡ଼ିକରୁ ଅନେକ ଚାକିରିର ଅଫର ମିଳିଥିଲା। ସେ ୨ ବର୍ଷ ପାଇଁ ଏକ ବଡ଼ ଓ ଫେମସ୍ କମ୍ପାନୀରେ କାମ ମଧ୍ୟ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ସେ ନିଜ ଚାକିରିରେ ଖୁସି ନଥିଲେ। ସେ ସମାଜ ପାଇଁ କିଛି କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଇଏଏସ୍ ହେବାକୁ ମନ ବଳାଇଲେ। ଏଥିପାଇଁ ସେ ୨୦୧୩ରେ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସଠିକ୍ ପ୍ରସ୍ତୁତି ପାଇଁ ୩ ବର୍ଷର ବ୍ୟବଧାନ ନେଇଥିଲେ। ଏହି ଗ୍ୟାପ୍ ପରେ ୨୦୧୬ରେ ସେ ସାକ୍ଷାତକାର ରାଉଣ୍ଡ ପର୍ଯ୍ୟନ୍ତ ଯାଇ ପୁଣି ବିଫଳତାର ସାମ୍ନା କରିଥିଲେ। ଏଥିରେ ନିରାଶ ହୋଇଥିଲେ। ତଥାପି ସେ ସ୍ଥିର କଲେ ଯେ ସେ ୨୦୧୭ରେ ଆଉ ଏକ ପ୍ରୟାସ କରିବେ। ସେଥିରେ ବି ତାଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ କିନ୍ତୁ ସେ ସ୍ଥିର କଲେ ଯେ ୟୁପିଏସ୍ସି ଛାଡ଼ିଦେବେ, ଆଉ ଆଟେମ୍ପ୍ଟ ନେବେନି। କିନ୍ତୁ ପରିବାର ହାର ମାନିବାକୁ ପ୍ରସ୍ତୁତ ନଥିଲା। ସେମାନେ ପୂଜାଙ୍କୁ ଖୁବ୍ ଉତ୍ସାହିତ କରୁଥିଲେ, ଆଗକୁ ବଢ଼ିବାକୁ କହିଥିଲେ। ପରିବାର କଥାରେ ୨୦୧୮ରେ ପୁଣି ପରୀକ୍ଷା ଦେଲେ ଆଉ ସର୍ବଭାରତୀୟ ସ୍ତରରେ 11ତମ ର୍ୟାଙ୍କ ରଖି ହୋଇଥିଲେ ଆଇଏଫ୍ଏସ୍ ଅଫିସର। ସେ ବର୍ତ୍ତମାନ କୂଟନୀତିଜ୍ଞ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଫ୍ରାନ୍ସରେ ତାଙ୍କର ପୋଷ୍ଟିଂ। ୟୁପିଏସ୍ସି ଆସ୍ପିରାଣ୍ଟଙ୍କୁ ପୂଜା କହିଛନ୍ତି, କଠିନ ପରିଶ୍ରମ ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏସବୁ ଥିଲେ ହିଁ ସଫଳତା ପାଇବା ସୁନିଶ୍ଚିତ। ସତ କଥା, କାହିଁକି ନା ପୂଜାଙ୍କ କାହାଣୀରେ ବି ଧୈର୍ଯ୍ୟ, ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମର ସବୁଠୁ ଅଧିକ ଗୁରୁତ୍ୱ। Bureau report, Pramay News 7 Digital.